ବର୍ତ୍ତମାନ ସମୟର ବଡ଼ ଖବର, ଖୁବ୍ ଶୀଘ୍ର ବିଏସ୍କେୱାଇ ଯୋଜନାର ନାଁ ବଦଳିବ, ଆସିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ବିଏସ୍କେୱାଇ ବଦଳରେ ମିଳିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ପୂର୍ବ ସୁବିଧା ସହ ଅଧିକ ଲାଭବାନ ହେବେ ହିତାଧିକାରୀ। ଏଥିପାଇଁ ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ମୋଡାଲିଟିସ୍। ବିଏସ୍କେୱାଇରେ 96,50,000 ହିତାଧିକାରୀ ଅଛନ୍ତି। ଅର୍ଥାତ୍ ପୂର୍ବରୁ ଯେଉଁମାନେ ସବୁ ପ୍ରକାର ସୁବିଧା ପାଉଥିଲେ, ଯେଉଁମାନେ ବିଏସ୍କେୱାଇରେ, ଯେତେବେଳେ ଯୋଜନାର ନାଁ ବଦଳିବ, ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ଆସିବ। ଏବଂ ଏଇ ଯେଉଁ ନୂଆ ଆସିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ, ଯାହାଦ୍ୱାରା ଯେଉଁମାନେ ରହିଥିଲେ ହିତାଧିକାରୀ, ବିଏସ୍କେୱାଇର ଯେଉଁ ସୁବିଧା ପାଇପାରୁଥିଲେ ଲାଭାର୍ଥୀ, ସେମାନେ ମଧ୍ୟ ଏ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡର ସବୁ ପ୍ରକାର ସୁବିଧା ପାଇପାରିବେ। ବିଏସ୍କେୱାଇ ବଦଳରେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ଆସିବ ଏବଂ ପୂର୍ବରୁ ଯେଉଁଭଳି ସବୁ ପ୍ରକାର ଯେଉଁ ସୁବିଧା ମିଳୁଥିଲା, ହିତାଧିକାରୀମାନେ ଯେମିତି ଲାଭବାନ ହେଉଥିଲେ, ଏଥିରେ ମଧ୍ୟ ଲାଭବାନ ହେବେ। ଏଥିପାଇଁ ଖୁବ୍ ଶୀଘ୍ର ଯେଉଁ ମୋଡାଲିଟିସ୍ ତାହା ମଧ୍ୟ ଚୂଡ଼ାନ୍ତ ହେବ। ଆପଣ ଜାଣନ୍ତି କି ବିଏସ୍କେୱାଇରେ 96,50,000 ହିତାଧିକାରୀ ଅଛନ୍ତି। ଏଇ 96,50,000 ହିତାଧିକାରୀ ଏବେ ଯେତେବେଳେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡରେ ସେମାନେ ମଧ୍ୟ ସବୁ ପ୍ରକାର ସୁବିଧା ପାଇପାରିବେ। ତା ସହିତ ଯେଉଁମାନେ ନୂଆ ଭାବରେ ଆହୁରି ମଧ୍ୟ ଅନେକ ଆବେଦନ ମଧ୍ୟ କରିଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ବିଏସ୍କେୱାଇ ଯୋଜନାର ନାଁ ବଦଳିବ, ଆସିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ସବୁଠାରୁ ବଡ଼ କଥା କି 96 ଲକ୍ଷରୁ ଅଧିକ ହିତାଧିକାରୀ ଅଛନ୍ତି ଏବଂ ବିଏସ୍କେୱାଇରେ ଯେଉଁ ପ୍ରକାର ସୁବିଧା ମିଳୁଥିଲା, ସେମାନେ ମଧ୍ୟ ପୂର୍ବ ସୁବିଧା ମଧ୍ୟ ଏ ନୂଆ ଯୋଜନାରେ ମଧ୍ୟ ପାଇପାରିବେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡରେ। ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ, ମୋଡାଲିଟିସ୍ କେବେ ଆସିପାରେ?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ନୂଆ ସରକାର ଆସିବା ପରଠାରୁ ବିଏସ୍କେୱାଇ କାର୍ଡ ଉପରେ ନଜର ରହିଥିଲା ଏବଂ ବିଏସ୍କେୱାଇ କାର୍ଡରେ ସର୍ବାଧିକ ହିତାଧିକାରୀ ସେବା ପାଇପାରୁଥିବା ବେଳେ ଏହା ଲାଗୁ ରହିବ ନା ପରିବର୍ତ୍ତନ ହେବ ନା ଏଇ ସୁବିଧା ଲୋକମାନେ ଆଉ ରାଜ୍ୟରେ ପାଇପାରିବେ ନାହିଁ, ତାକୁ ମଧ୍ୟ ନେଇ ଅନେକ କଳ୍ପନା ଜଳ୍ପନା ସବୁବେଳେ ମୂଳରୁ ଲାଗି ରହିଥିଲା। ଏବଂ ୟାରି ଭିତରେ ଯାହା ଶୁଣିବାକୁ ମିଳୁଥିଲା ଯେ ଆୟୁଷ୍ମାନ ଭାରତକୁ ପୁଣି ଲାଗୁ କରାଯାଇପାରେ, କିନ୍ତୁ ଆୟୁଷ୍ମାନ ଭାରତ ସହିତ ଆମେ ଯଦି କହିବା ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡକୁ ମଧ୍ୟ ଲାଗୁ କରାଯିବା ପାଇଁ, ଯୋଜନାକୁ ମଧ୍ୟ ଲାଗୁ କରାଯିବା ପାଇଁ ନିକଟରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କହିଥିଲେ। ଏବଂ ତାକୁ ନେଇ ଆମେ ଯଦି ଦେଖିବା, ସ୍ୱାସ୍ଥ୍ୟ ବିଭାଗ ଯେଉଁ ମୋଡାଲିଟି ପ୍ରସ୍ତୁତ କରୁଛି ବର୍ତ୍ତମାନ, ଆମେ କହିପାରିବା ନିଶ୍ଚିତ ଭାବେ ଯାହା ବର୍ତ୍ତମାନ ସୂଚନା ମିଳିଛି, ସୂତ୍ରରୁ ଜଣାପଡିଛି ଯେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ମିଳିବ ଯେଉଁ ହିତାଧିକାରୀ ମାନେ ବିଏସ୍କେୱାଇ ରେ ଯୋଡି ହୋଇ ରହିଥିଲେ। ଅର୍ଥାତ୍ ଆମେ କହିପାରିବା ଯେ ରାଜ୍ୟରେ 96,50,000 ବିପିଏଲ ଓ ଏପିଏଲ ପରିବାର ବିଏସ୍କେୱାଇ ଅଧୀନରେ ସ୍ୱାସ୍ଥ୍ୟ ସେବା ପାଉଥିଲେ, ସେଇମାନେ ମଧ୍ୟ ଏଇ ସମାନ ସ୍ୱାସ୍ଥ୍ୟ ସେବା ପାଇପାରିବେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡରେ। କିନ୍ତୁ ଯାହା ସୂଚନା ରହିଛି ଯେ ଆମେ କହିପାରିବା ଯେ ଦୁଇ ନୂଆ ସ୍ୱାସ୍ଥ୍ୟ ବୀମାରେ ସେମାନେ ସାମିଲ ହେବେ, ବୀମାରେ ସାମିଲ ହେବେ। କେବଳ ବିପିଏଲ ପରିବାର ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଆୟୁଷ୍ମାନ ଭାରତ ଯୋଜନାରେ ବିଏସ୍କେୱାଇ, ଅର୍ଥାତ୍ ବିଏସ୍କେୱାଇ କାର୍ଡ ଯେଉଁମାନଙ୍କର ରହିଛି ତାଙ୍କ ମଧ୍ୟରୁ କେବଳ 60% ହିତାଧିକାରୀ ଆମେ ଯେତେବେଳେ କହିବା ଆୟୁଷ୍ମାନ ଭାରତ ଯୋଜନାରେ ଯୋଡି ହେଉଛନ୍ତି। ବାକି ଯେଉଁ 40% ରହିଲେ ସେମାନେ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡରେ ସେମାନଙ୍କୁ ସାମିଲ କରାଯିବ ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସେମାନଙ୍କୁ ସାମିଲ କରାଯିବା ନେଇ ଗୋଟେ ପ୍ରକାର ମୋଡାଲିଟି ପ୍ରସ୍ତୁତ କରାଯାଉଛି। ଯାହା ମଧ୍ୟ ସୂଚନା ମିଳୁଛି ଯେ ଖୁବ ଶୀଘ୍ର ଏଇ ମୋଡାଲିଟି ସାମ୍ନାକୁ ଆସିବ, ହିତାଧିକାରୀ ମାନେ କିଭଳି ଭାବରେ ସାମିଲ ହେବେ, ନୂଆ କାର୍ଡ କିଭଳି ଭାବରେ ମିଳିବ ଏବଂ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ କିଭଳି ଆଉଥରେ ଆବେଦନ କରିପାରିବେ, ସେସବୁକୁ ନେଇ ମଧ୍ୟ ମୋଡାଲିଟି ଖୁବ ଶୀଘ୍ର ପ୍ରକାଶ ପାଇବ। ସେଥିପାଇଁ କାମ ମଧ୍ୟ ଚାଲିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କଥା କହିବା, ସମ୍ପୂର୍ଣ୍ଣ ଭାବରେ ୟାକୁ ନେଇ କାମ କରୁଛି। ଏବଂ ଆମେ ଯୋଉ କଥା କହୁଥିଲେ ଯେ ବିଏସ୍କେୱାଇ କାର୍ଡରେ ଯୋଉଭଳି ଭାବରେ ହିତାଧିକାରୀ ମାନେ ଲାଭ ପାଉଥିଲେ, ଅର୍ଥାତ୍ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ସାଙ୍ଗକୁ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ବୀମା ଦିଆଯାଉଥିଲା, ସେଇ ସମାନ ସୁବିଧା ମଧ୍ୟ ସେମାନେ ପାଇବେ ଏବଂ
ନିଶ୍ଚିତ ଭାବରେ ନଜର ରହୁଛି, ଯଦି ଆୟୁଷ୍ମାନ ଭାରତର ଉଭୟ ପୁରୁଷ ମହିଳାଙ୍କ ଲାଗି 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରହିଛି, କିନ୍ତୁ ବିଏସ୍କେୱାଇ ଭଳି ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇବାକୁ ମୋଡାଲିଟି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ହୁଏତ ପ୍ରସ୍ତୁତ କରୁଛି। କ'ଣ ମୋଡାଲିଟି ଆସିବ ତାପରେ ମଧ୍ୟ ନଜର ରହୁଛି। ତ ଅର୍ଥାତ୍ ଆମେ କହିପାରିବା ପୂର୍ବ ସୁବିଧା ସହିତ ଅଧିକ ମଧ୍ୟ ଲାଭବାନ ହେବେ ହିତାଧିକାରୀ। ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ। ତେବେ ବଡ଼ ଖବର କି ଖୁବ୍ ଶୀଘ୍ର ବିଏସ୍କେୱାଇ ଯୋଜନାର ନାଁ ବଦଳିବ, ଆସିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ବିଏସ୍କେୱାଇ ବଦଳରେ ମିଳିବ ଆୟୁଷ୍ମାନ।